ବେଙ୍ଗାଲୁରୁସ୍ଥିତ ଆଇଟିଆଇ ଗ୍ରାଉଣ୍ଡରେ ଓଡ଼ିଶା ୟୁଥ୍ ପକ୍ଷରୁ ଆୟୋଜିତ ହୋଇଛି ଇଣ୍ଡିପେଣ୍ଡେନ୍ସ ଡେ ଲିଗ୍। ବିଗତ 10 ବର୍ଷ ହେବ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଚଳିତ ବର୍ଷ 48 ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଇପିଏଲ୍ ଢାଞ୍ଚାରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଇଛି। କେବଳ ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଯୁବକ ନୁହନ୍ତି, ବିଭିନ୍ନ ରାଜ୍ୟର ଯୁବ ଖେଳାଳିମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ କର୍ଣ୍ଣାଟକ ଆଇଟିଆଇର ବହୁ ବରିଷ୍ଠ ସଦସ୍ୟ ଯୋଗ ଦେଇଥିଲେ।
ବାଙ୍ଗାଲୋରରେ ଲୋକ ଓଡ଼ିଶା, ଭୁବନେଶ୍ୱର କିଛି ଜାଣିନଥିଲେ। ଯେଉଁ ସ୍ପୋର୍ଟସ୍ ଦ୍ୱାରା, ଏ କ୍ରିକେଟ ଦ୍ୱାରା ବହୁତ ଗୁଡ଼ିଏ 48ଟା ଟିମ୍ରେ ଯେହେତୁ ବହୁତ ପିଲା ନନ୍ ଓଡ଼ିଆ ବି ପାର୍ଟିସିପେଟ୍ କରୁଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଓଡ଼ିଶା କ'ଣ, ଭୁବନେଶ୍ୱର କ'ଣ, ଓଡ଼ିଶା ବିଷୟରେ ଜାଣିପାରୁଛନ୍ତି। ସେଇଟା ଗୋଟେ ଆମର ସଫ୍ଟ ବ୍ରାଣ୍ଡିଂ ହେଉଛି ଓଡ଼ିଶାର।
हमारे जो नौजवान पीढ़ी है, जो यहाँ देश के अलग अलग भाग से बेंगलोर में बसे हुए हैं, उनको मौका मिलता है कि सारे एकजुट होके एक राष्ट्र का बनने का जो सपना है, वो शायद खेल के मुखांत हो सकता है। उड़ीसा यूथ फाउंडेशन ने जो पहल लिया है, काफ़ी सराहनीय है और रियली अप्रिशिएबल।
48ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆଉ 48ଟା ଟିମ୍ ହେଉଛି ଟୋଟାଲ୍ ବାଙ୍ଗାଲୋର ଭିତରେ ଆମେ ସବୁ ଓଡ଼ିଆ, ନନ୍ ଓଡ଼ିଆକୁ ନେଇକି କରିଛୁ। ଆଉ ଆଶା କରୁଛୁ କି ଯେଉଁ 48ଟା ଟିମ୍ ଅଛନ୍ତି, ଭଲ ଖେଳ ଖେଳିବେ ଆଉ ଭଲ ପ୍ରଦର୍ଶନ କରି ଫାଇନାଲି ଆମକୁ ସକ୍ସେସ୍ କରାଇବେ।